ପୁଣି ଥରେ ଅନୁଗୁଳରେ ଆରମ୍ଭ ହୋଇଛି ପଥୋତ୍ସବ ବା ରାହାଗିରି। ବର୍ତ୍ତମାନ ପୁଣି ଥରେ ରାସ୍ତା ଉପରେ ନାଚ, ଗୀତ, ଖେଳର ଆସର ଜମିଲା ଆଉ ମନୋରଞ୍ଜନରେ ଝୁମିଲେ ଅନୁଗୁଳ ବାସିନ୍ଦା। ଉତ୍କଳ ଦିବସ ଓ ଅନୁଗୁଳ ପ୍ରତିଷ୍ଠା ଦିବସ ଅବସରରେ ଏପ୍ରିଲ 1ରେ ସହରରେ ରାହାଗିରି ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଶୁକ୍ରବାର ଅର୍ଥାତ୍ ଆଜି ଦିନ ସକାଳ 6 ଘଟିକାରୁ 9 ଘଟିକା ଯାଏ ଜଗନ୍ନାଥ ମନ୍ଦିର ରାସ୍ତାରେ ରାହାଗିରି ଆୟୋଜିତ ହୋଇଛି। ସହର ଲୋକଙ୍କୁ ଏ ଅବସରରେ ରାସ୍ତାକୁ ଆସି ଭାଗ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା ଓ ଏହି ନିମନ୍ତ୍ରଣ କ୍ରମେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ସୂଚନା ମୁତାବକ, 1 ଏପ୍ରିଲ 2022 ତାରିଖ ଦିନ ଉତ୍କଳ ଦିବସ ଓ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସରେ ଜଗନ୍ନାଥ ମନ୍ଦିର ରାସ୍ତାରେ ରାହାଗିରି ଆୟୋଜିତ ହୋଇଛି। ଏଥିରେ ଚିତ୍ରକଳା, ଡ୍ୟାନ୍ସ, ସଙ୍ଗୀତ, ସ୍କେଟିଂ, ସାଇକ୍ଲିଂ ଓ କରାଟି, ଫିଟନେସ୍ ମନ୍ତ୍ର, ତା ସହିତ ର୍ୟାପ୍ ଓ ପାଠାଗାର ରାସ୍ତାରେ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ ଗତ 2 ବର୍ଷ ହେଲାଣି କୌଣସି ସାମୂହିକ କାର୍ଯ୍ୟକ୍ରମ ଆୟୋଜନ ହେଉନଥିଲା, ଏଣୁ ରାହାଗିରି ବି ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ କରୋନାର ପ୍ରକୋପ ଧୀରେ ଧୀରେ କମୁଥିବାରୁ ଲୋକମାନଙ୍କର ମନୋରଞ୍ଜନ ପାଇଁ ଜିଲ୍ଲା ପ୍ରଶାସନ ପୁଣି ଥରେ ରାହାଗିରି ଆରମ୍ଭ ହୋଇଥିବା ନେଇ କହିଛନ୍ତି ଜିଲ୍ଲାପାଳ ମହୋଦୟ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହା ନିୟମିତ ବ୍ୟବଧାନରେ ଆଗକୁ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଦିନ ପରେ ରାହାଗିରି ଷ୍ଟାର୍ଟ ହେଲା ଆଜ୍ଞା ସାର୍।
ନାଇଁ, ରାହାଗିରି ଷ୍ଟାର୍ଟ ହେଲା, ଭଲ ହେଲା। ଆଜିର ଦିବସ ଗୋଟେ ଶୁଭ ଦିବସ। ଆମ ଜିଲ୍ଲା ଗଠନ ହେଇଥିଲା 1993ରେ, ରାଜ୍ୟ ଗଠନ ହେଇଥିଲା 1936। ଆଜିର ଦିନଟି ଉତ୍କଳ ଦିବସ ଆମର। ତ ଆପଣମାନେ ଦେଖୁଛେ, ବିଭିନ୍ନ ବିଭିନ୍ନ ଜାଗାରେ ସବୁ ଷ୍ଟଲ୍ କରିଦେଲୁ, ମାର୍ଶାଲ ଆର୍ଟ, ଏଠି ପେଣ୍ଟିଂ ହେଉଛି, କେଉଁଠି ପାଠଶାଳା ଭଳିଆ ଗୋଟେ ଏଠି କାଗଜ ଗୋଟେ ମଧ୍ୟ ଦେଇଛନ୍ତି, ପାଠଶାଳା ଖୋଲିଛନ୍ତି ସେମାନେ, ଗୋଟେ ମୁକ୍ତ ଲାଇବ୍ରେରୀ, ଯିଏ ବି ସେଠୁ ବହି ନେଇପାରିବେ। ତ ଏଇଟା ଗୋଟେ ଏ 3 ଘଣ୍ଟା ପାଇଁ ଲୋକଙ୍କର ଭାବର ଆଦାନ ପ୍ରଦାନ ହେବ। ଯେଉଁମାନେ ନିଜର ଯାହା କଳା, ଗୀତ, ନାଚ ଏସବୁ ପ୍ରଦର୍ଶନ ନିଶ୍ଚିତ ଭାବରେ କରିବେ। ଏବଂ ଗୋଟେ ଗାର୍ଡେନିଂରେ ଯେମିତି ମେଳା ଭଳିଆ ଉତ୍ସବ, ଇଏ ମେଳାରେ ତ ବିକ୍ରି ବଟା ବି ଥାଏ, ଏଠି ସେମିତି କିଛି ନାହିଁ। ଏଠି ନିଜର କ'ଣ କାର୍ଯ୍ୟକ୍ରମ ଆସିକରି ଏଠି ଛୋଟ ପିଲା ହୁଅନ୍ତୁ, ଅତି ବୟସ୍କ ତ ନୁହେଁ, ଦେଖେଇ ପାରିବେ। ତ ତେଣୁ ଆଜିର ଜିଲ୍ଲା ପ୍ରଶାସନକୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରତି ଶୁକ୍ରବାର ଦିନ 3-3 ଘଣ୍ଟା ଏଇ ରୋଡ଼ରେ ହିଁ ଆସନ୍ତା ଚାଲିବ ଏବେ। ଧନ୍ୟବାଦ।
ଏବେ ଏତେ ଦିନ ପରେ ରାହାଗିରି ପୁଣି ଥରେ ଅନୁଗୁଳରେ ଷ୍ଟାର୍ଟ ହେଲା।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ସଂଘର ସମ୍ପାଦକ। ତ ବିଗତ କରୋନା ଯେଉଁ 2 ବର୍ଷ କାଳ ଥିଲା, ଖେଳାଳିମାନେ ଯାହାକି ସୁପ୍ତ ଭାବରେ ଥିଲେ, ଏ ଯେଉଁ ଗୋଟେ ନୂଆ ପଦକ୍ଷେପ ଆମର ଜିଲ୍ଲାପାଳ ସାର୍ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ। ଏଥିରେ ଆଜି ଯେଉଁ ରାହାଗିରିଟା କରାଗଲା ଆମର ଉତ୍କଳ ଦିବସ ଆଉ ଅନୁଗୁଳ ପ୍ରତିଷ୍ଠା ଦିବସରେ, ବହୁତ ଭଲ ହେଇଛି। ଆଉ ବିଭିନ୍ନ ପ୍ରକାର କଳା ସଂସ୍କୃତି ବଞ୍ଚିବା ପାଇଁକି ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ବହୁତ ଭଲ ପଦକ୍ଷେପଟି। ଆଜି ସକାଳୁ ପିଲାମାନେ 6:30ରୁ ଆସି ବିଭିନ୍ନ କଳା ସାଂସ୍କୃତିକ ବଞ୍ଚିବା ପାଇଁକି ଏଠି ଆସି ଏକତ୍ରିତ ହେଇଛନ୍ତି। ସମସ୍ତେ ଆସି ଦେଖୁଛନ୍ତି ବି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗିଛି ଯେ 2 ବର୍ଷ ପରେ ଗୋଟେ ପୁନର୍ଜୀବିତ ହେଲା, ଏଇଟା ବହୁତ ଭଲ।
ମୋ ନାଁ ତପସ୍ୱିନୀ ପ୍ରଧାନ, ମୁଁ ଜଣେ ଟାଇକଣ୍ଡ ଇନଷ୍ଟ୍ରକ୍ଟର। ତ ମୁଁ ଆଜି ରାହାଗିରିରେ ଆମର ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ସୋ ବି କରୁଛନ୍ତି ଯେ ଆମେ କେମିତି ନିଜେ ସେଲ୍ଫ ଡିଫେନ୍ସ ଶିଖିବା ସହିତ ମହିଳାମାନଙ୍କୁ ଗୋଟେ ମେସେଜ ଦିଆହେଉଛି, ସେମାନେ ବି ସମସ୍ତେ ଏମିତି ନାହିଁ କି ଛୋଟଠୁ ନେଇକି ବଡ଼ ସମସ୍ତେ ଜାଣିବା ଦରକାର ଯେ ସେଲ୍ଫ ଡିଫେନ୍ସ ସମସ୍ତଙ୍କୁ ଜାଣିବା ଦରକାର। ଆଉ ଯଦି ଆମେ ସେଲ୍ଫ ଡିଫେନ୍ସ ଜାଣିଥିବା ଯେ ଆମେ ଯେଉଁଠିକି ବି ଯାଆନ୍ତୁ, ଆମେ ସେଲ୍ଫ ନିଜେ କନଫିଡେନ୍ସ ସହିତ ଯିବା, ଆଉ କାହାର ସାହାଯ୍ୟ ଏମିତି ନାହିଁ କି ଆମେ କିଛି ବି ଯାଇକି କେଉଁଠି ବି ଆମେ ରହିପାରିବା। ଆଉ ପିଲାମାନଙ୍କୁ ଆମେ ଏଇଟା ମେସେଜ ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ସବୁ ସ୍କୁଲ ପିଲାଠୁ ନେଇକି ଘରେ ଯେଉଁମାନେ ରହୁଛନ୍ତି ସମସ୍ତେ ସେଲ୍ଫ ଡିଫେନ୍ସ ଶିଖିବା ନିହାତି ଦରକାର। Thank you.
ପରେ ଅନୁଗୁଳ ସହରରେ ରାହାଗିରି ପୁଣି ଥରେ ଷ୍ଟାର୍ଟ ହେଲା ସାର୍।
ହଁ, ଡେଫିନେଟଲି। ତ ଆପଣ ଆମେ ସମସ୍ତେ କୋଭିଡ଼ର ପ୍ରକୋପରେ ଆମେ ଅତିକ୍ରମଣ କରୁଥିଲୁ 2 ବର୍ଷ ହେଲା ତ, ବଟ୍ ଥ୍ୟାଙ୍କଫୁଲି ଏବେ କୋଭିଡ଼ର କେସେସ୍ କଣ୍ଟ୍ରୋଲରେ ଅଛି। ତ ଆମେ ସେଇ ଦିଗରେ ଗୋଟେ ପୁନର୍ବାର ଗୋଟେ ସୋସିଆଲ ଆକ୍ଟିଭିଟି ଷ୍ଟାର୍ଟ କଲୁ। ତ ରାହଗିରି ତା ଦେହରେ ପ୍ରଥମ ଷ୍ଟେପ୍ ଅଛି କି ଅନୁଗୁଳବାସୀମାନେ ଯେମିତି ଯେଉଁ ଲଷ୍ଟ ଟାଇମ୍ କହିପାରିବା, ଯେଉଁ 2 ବର୍ଷ ପୁରା କିଛି ବି ପ୍ରାୟ ଆକ୍ଟିଭିଟିଜ୍ ନଥିଲା ସୋସିଆଲ କି କଲଚରାଲ, ତ ଆଜି ସେଇଟା ଗୋଟେ ପ୍ରାରମ୍ଭ ହେଇଛି। ଆଉ ବହୁତ ଖୁସିର କଥା କି ବହୁ ମାତ୍ରାରେ ଅନୁଗୁଳବାସୀ ବାହାରକୁ ଆସିକି ବିଭିନ୍ନ ଆକ୍ଟିଭିଟିଜରେ ସାମିଲ ହେଇଛନ୍ତି, ଛୋଟ ଛୁଆରୁ ନେଇକି ଆମର ସିନିୟର ସିଟିଜେନ୍ସ ପର୍ଯ୍ୟନ୍ତ। ତ ବହୁତ ଖୁସିର କଥା। ଆଶା କରିବା କି ଆଗାମୀ ଦିନରେ ଆମେ ରେଗୁଲାର ଫ୍ରିକ୍ୱେନ୍ସିରେ ଏମିତି ଆକ୍ଟିଭିଟିସ୍ କରିପାରିବା।
ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ report, Black Cat News Odisha.